ଗାଁ ସାଥୀ ସଂଘ ଗରଦପୁର ତରଫରୁ 8 ଦଫା ଦାବି ନେଇ ଗରଦପୁର ବ୍ଲକ ସାମ୍ନାରେ ଧାରଣା। ଆଜି ଗାଁ ସାଥୀ ସଂଘ ଗରଦପୁର ତରଫରୁ 8 ଦଫା ଦାବି ନେଇ ଗରଦପୁର ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ଏହି ଧାରଣାରେ ଗାଁ ସାଥୀ ସଂଘର ରାଜ୍ୟ ସଭାନେତ୍ରୀ ମୋନାସିନୀ ଜେନା, ଗରଦପୁର ବ୍ଲକ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସି ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ସଂଗଠନ ମୁଖ୍ୟ ଦାବି ଥିଲା, ଏମାନଙ୍କ ସରକାରଙ୍କ ଦ୍ୱାରା କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସଫଳ କରୁଛନ୍ତି, ମାତ୍ର ବଡ଼ ଦୁଃଖ ଓ ପରିତାପର ବିଷୟ, ଏମାନଙ୍କୁ ଏମାନଙ୍କ ପ୍ରାପ୍ୟରୁ ବଞ୍ଚିତ କରାଯାଉଛି। ସେଥିପାଇଁ ଆଜି ସଂଗଠନ 8 ଦଫା ଦାବି ନେଇ ଗରଦପୁର ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ। ଆଜିଠାରୁ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମରଣ ଅନଶନ କରିବେ ବୋଲି କହିଥିଲେ। ହେଲେ ବିଡିଓ ମହୋଦୟ ନଥିଲେ, କିନ୍ତୁ ଏ ବିଡିଓ ଧାରଣାରେ ସ୍ଥଳୀରେ ପହଞ୍ଚି ସମସ୍ତ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଦେଖିବାକୁ ମିଳିଲା ଦାବିଗୁଡ଼ିକ ପୂରଣ ହେଉଛି କି ନାହିଁ। ଏଭଳି ଆଶଙ୍କା ଭିତରେ ଜନସାଧାରଣ ଏକ ଚର୍ଚ୍ଚା ଜୋର ଧରିଛି।
ଦିଦି, ଆପଣ ପରିଚୟ ଦେବେ?
ମୋ ନାଁ ମନସ୍ୱିନୀ ଜେନା, ମୁଁ ଗରଦପୁର ଗାଁ ସାଥୀ ସଂଘର ସଭାନେତ୍ରୀ।
ଆଜି ଆପଣ ଏଇଠି ଯେଉଁ ଏତେ ଜଣ ଆସିଛନ୍ତି, ଏତେ ମହିଳାଙ୍କୁ ନେଇ କ'ଣ ପାଇଁ ବସିଛନ୍ତି?
ଆମେ ବସିଥିଲୁ 8 ଦଫା ଦାବି ନେଇ। ବ୍ଲକ ପ୍ରଶାସନ ଆମ ଦାବି ଶୁଣିଲା, ଏବେ କଲପ ହେଲା, ଆମେ ପ୍ରତ୍ୟାହାର କରିନେଲୁ।
ଆପଣ ଦାବି ପୂରଣ ହେବ ବୋଲି କହିଲେ?
ହଁ, ପ୍ରତିଶ୍ରୁତି ଦେଲେ।
ସେଥିପାଇଁ ଆପଣ ଉଠି ଯାଉଛନ୍ତି?
ଆଜ୍ଞା।
କେବେଠାରୁ ସେ ପୂରଣ କରିବେ କହିଲେ?
ପୁରା କାଲିଠାରୁ ପୂରଣ କରିବେ। ଏଇ ଯେଉଁ କାମ ହେବ, ଏନ୍ଆର୍ଜିଏସ୍ ନୂଆ କାମ ହେବ, ଯାହା ଆମର ଦାବି ପୁରୁଣା ଦାବି ଥିଲା, ଚିଠି ଗୁଡ଼ିକ କାର୍ଯ୍ୟକାରୀ କରିବେ, ସବୁ ପୂରଣ କରିବେ।
ଯେଉଁ 8 ଦଫା ଦାବି ଦେଇଥିଲେ ସବୁ ଯାକ ପୂରଣ କରିବେ କହିଲେ?
ଆଜ୍ଞା।
କେନ୍ଦ୍ରାପଡ଼ା ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।